ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏଇ ରଜରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ହେଉଛି ତୃତୀୟ ରଜ। ଆମେ ଚାଲିଲୁ ବାହାରକୁ ବୁଲିବାକୁ। ସେଥିରେ କ'ଣ କ'ଣ ହେଲା, କେମିତି କ'ଣ ଆମେ ଏନ୍ଜୟ କଲୁ, ଆପଣମାନଙ୍କୁ ନିଶ୍ଚିତ ଏ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ଯଦି ଆମ ଭିଡ଼ିଓଟା ଭଲ ଲାଗେ, ତାହେଲେ ଆପଣମାନେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିଦେବେ। ମୋ ପୁଅଟି ବି ରେଡ଼ି। ଝିଅ ରେଡ଼ି? ତା ବାବା ବାହାରି ସାରିଲେ, ଆମେ ବର୍ତ୍ତମାନ ବାହାରିବୁ ବୁଲିବାକୁ। ସେଥିରେ କ'ଣ କେମିତି କଲୁ କ'ଣ, ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବୁ। ତାହେଲେ ଯଦି ଭିଡ଼ିଓଟା ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ ତ କରିବେ, ଲାଇକ୍ ବି କରିବେ।
ନଜର ଲାଗୁଛି, ସଜ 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 ଲାଗୁଛି।
ସେ ରିଏଲ୍ କଲେଜରେ ପ୍ରାକ୍ଟିସ୍ କରୁଛି ମୋ ଝିଅ, ଆପଣ ଦେଖିପାରୁଥିବେ। ସେ ବାହାରି ପୁରା ରେଡ଼ି। ତା ବାବା ବାହାରିଲେ ଆମେ ଯିବୁ। ଏବେ ଆମେ ଘରୁ ବାହାରିକି ପଳେଇ ଆସିଲୁ, ଗାଡ଼ିରେ ବସିଛୁ। ମୋ ଝିଅ ବହୁତ ଖୁସି ଅଛି, କାରଣ ସେ ବୁଲିବାକୁ ଯିବ। 2 ଦିନ ହେଲା ବୁଲିବାକୁ ଯାଇନି ରଜରେ। ଏବେ ବାଡ଼ିମିଆ ରୋଡ଼ ହେଇଗଲା, ରୋଡ଼ କ୍ରସ୍ କରିବ ଏଇନା। ମୋ ପତିଦେବ ଗାଡ଼ି ଚଲାଉଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ତାପରେ ଏଇଠୁ ଗଲା ପରେ ବାଟରେ ଗୋଟେ ଆମେ ଦୋଳି ଦେଖିଲୁ। ଦୋଳି ଦେଖିକିରି ଇଚ୍ଛା ହେଲା, ଦୋଳି ଖେଳିଦେଲୁ। ମୋ ଝିଅ ବି କହିଲା ଦୋଳି ଖେଳିବାକୁ, ସେଥିପାଇଁ ଦୋଳି ଖେଳିଲୁ। ବର୍ତ୍ତମାନ ପହଞ୍ଚିଗଲୁ ଧଉଳିରେ, ଆଉ ମାନେ ତା ବାଟରେ ପହଞ୍ଚିଲୁ। ଆଉ ଟିକେ ହେଲେ ଧଉଳି ପହଞ୍ଚିବୁ। ବାଟରେ ଟିକେ ଫଟୋ ଫଟୋ ଉଠେଇବୁ। ଆମ ଝିଅ ଏ ଜାଗାଟା ଦେଖନ୍ତୁ।
ଆ ଝିଅ, ମୋ ମୋବାଇଲ।
ବହୁତ ସୁନ୍ଦର ହେଇଛି ଜାଗା। ସବୁ ଫଟୋ ଉଠାଉଛନ୍ତି। ପାହାଡ଼ ହେଇଛି, ପଥର, କେଡ଼େ କେଡ଼େ ପଥର। ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରିବେ।
ଏ ଝିଅ।
ସମସ୍ତେ ବୁଲା। ଏଇଟା ଗୋଟେ ପାର୍କ ଭଳିଆ ହେଇଛି। ସମସ୍ତେ ବସିଛନ୍ତି ସବୁ। କିଏ ଭିଡ଼ିଓ କରୁଛି, କିଏ ଫଟୋ ଉଠଉଛି।
ଏଇ ଆସୁନୁ। ଝିଅ ଦେଖେ।
ଆଇସ୍କ୍ରିମ୍ କେମିତି ଲାଗୁଛି?
ବଢ଼ିଆ।
ଫଟୋ ଫଟୋ ଉଠେଇଲା ବେଳେ ସେ ଗଳା ଭାଗଲେ ଗୋଟେ ଆଇସ୍କ୍ରିମ୍ ଖାଇଦେଉଛୁ। ତାପରେ ଏବେ ଧଉଳି ଯିବୁ। ଆମେ ଏଇନା ପହଞ୍ଚିଗଲୁ ଧଉଳିରେ। ଗାଡ଼ି ପାର୍କିଂ ଘରେ ଅଛନ୍ତି।
ଦୋଳି।
ତୋର ଆଇସ୍କ୍ରିମ୍ ସରିନି ଯେତେବେଳେ ଯାଏଁ, ସେ ଆସିଲେଣି। ଏବେ ତାପରେ ଧଉଳି ଦେଖିବା ଆଗକୁ କ'ଣ ହେଉଛି। ବହୁତ ଲୋକ ହେଇଛନ୍ତି, ଗହଳି ବି ବହୁତ। ରଜ ଯେହେତୁ ଗହଳି ହେବ। ଝିଅ ଆଗେ ଆଗେ ଚାଲିଛନ୍ତି। ଧଉଳିର ରଜ ମହୋତ୍ସବ ହେଉଛି, ସେଥିପାଇଁ ଲୋକ ସମସ୍ତେ ଦେଖିବାକୁ ଆସୁଛନ୍ତି। ମୋତେ ଛାଡ଼ି ଦେଇକି ବାପ ଝିଅ ପଳେଇଲେଣି, ମୁଁ ପଛେ ପଛେ ଯାଉଛି। ରଜପାନ।
କାଟି ଧର ନାଡ଼ଟା, ଫଟାକୁ ଧରିଲେ ଠିକ୍।
ଧଜ।
ଝିଅ, ତୁ ଖାଇବୁନୁ? ତାକୁ ଟିକେ ଦିଅ।
କାଢ କାଢ, ଖା ପାନ। ଟେଷ୍ଟ ଅଛି।
ଧଉଳି ମହୋତ୍ସବରେ ମୋ ଝିଅ ଇଚ୍ଛା କଲା ଦୋଳି ଖେଳିବାକୁ। ଦୋଳି ଲାଗିଥିଲା, କାରଣ ସମସ୍ତେ ଦୋଳି ଖେଳୁଥିଲେ। ସେ ଦୋଳିରେ ବସିଛି ଦୋଳି ଖେଳିବ ବୋଲି। ସେ ଖାଲି ଦୋଳି ଖେଳିବ ବୋଲି କାନ୍ଦି କାନ୍ଦେ। ଦେଖନ୍ତୁ, ସେ ଖସି ଯାଉଛି। ତା ଡ୍ରେସ୍ ଟିକେ ଖସଡ଼ା ଅଛି ତ, ସେ ଟିକେ ଖସି, ସେଥିପାଇଁ ଧୀରେ ଧୀରେ ଖେଳୁଛି। ମୋ ଝିଅର ବହୁତ ପସନ୍ଦ ଦୋଳି। ଖୁସିରେ ଟିକେ ଦୋଳି ଖେଳିଦେବୁ ଆଉ ଛୋଟ ପିଲାମାନଙ୍କ ଆଉ ହଁ। ତ ସାଇଡ଼ରେ ଗୋଟେ ପୋଖରୀ ଅଛି, ତା ପାଖରେ ସବୁ ଗାଡ଼ି ପାର୍କିଂରେ ରଖିଛନ୍ତି। ତା ଏପଟେ ଗୋଟେ ବାଟ ଅଛି ଧଉଳି ଉପରକୁ ଯିବା। ପବନ ଖାଉଛି, କିଣି ପକେଇଛି ତ। ଧଉଳି ଉପରକୁ ଆମେ ଏବେ ଯାଉଛୁ। ଘାଟି ଉଠିବାକୁ ଟିକେ ହାଲିଆ ଲାଗୁଛି।
ପଇସା ନାହିଁ।
ହାଲିଆ ଲାଗୁଛି। ମୋ ଝିଅ ପୁରା ହାଲିଆ ହେଇଗଲାଣି। ଘାଟିଟା ବହୁତ ଝାଳ ବି। ସିଏ ଆଗେ ଆଗେ ପଳାଉଛନ୍ତି, ଆମକୁ ମା ଛୁଆକୁ ଛାଡ଼ି ଦଉଛନ୍ତି।
ଏବେ ଆମେ ଧଉଳି ଉପରକୁ ଯାଉଛୁ, ଯେଉଁଠି ବୁଦ୍ଧଦେବ ବସିଛନ୍ତି। ସେଇଠି ସବୁ ତା ସାଇଡ଼୍ ମାନଙ୍କରେ ଦୋକାନ ବଜାର ସବୁ ଅଛି। ଥଣ୍ଡା କେତେ କ'ଣ ବିକା ହେଉଛି। ଉପରକୁ ଉଠିଲା ବେଳକୁ ଟିକେ ହାଲିଆ ବି ଲାଗୁଛି, ଥକା ଲାଗୁଛି। ଦେଖନ୍ତୁ କେତେ ଲୋକ, ବହୁତ ଲୋକ। ଆଉ ଟିକେ ଆହୁରି ଲୋକ ହେଇଯିବେ। ଏବେ ଟିକେ ସଞ୍ଜ ସଞ୍ଜ ହେଇଛି। ସବୁ ଯିଏ ଯାହାର ଫଟୋ ଉଠାଉଛନ୍ତି। ଆଉ ଏବେ ଆମେ ଟିକେ ଫଟୋ ବି ଉଠେଇବୁ। ଆଉ ଟିକେ ସନ୍ଧ୍ୟା ହେଇଯିବ, ତାହେଲେ ଘରକୁ ଯିବାର ଅଛି। ଦେଖନ୍ତୁ, ଏପଟେ ପୁରା ଭୁବନେଶ୍ୱର ଦେଖାଯାଉଛି ଉପରକୁ। ଲୋକ ଗୁଡ଼ାକ ସବୁଆଡ଼େ ଖେଳେଇ ହେଇକି ଅଛନ୍ତି। ସମସ୍ତେ ଫଟୋ ଉଠାଉଛନ୍ତି। ଆମେ ବି ଟିକେ ଫଟୋ, ସେଥିପାଇଁ ଆମେ ବି ଫଟୋ ବି ଉଠେଇବୁ। ମୋ ଝିଅ ଆସି ଟିକେ ଅନେଇ ଦଉଛି। ଏତେ ଲୋକ, ସେ ଉପରକୁ ବି ଯାଇ ହେଉନି, ଏତେ ଲୋକ ଯେ ସେଇଥିପାଇଁ ଧଉଳିରୁ ଆମେ ଫେରିଲୁ। ରାତି ବି ହେଇଗଲାଣି, ବହୁତ ରୋଡ଼ ଜାମ୍ ବି।